ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ। ହିନ୍ଦୋଳ ବ୍ଲକ ରାସୋଳ ଥାନା ନବକିଶୋରପୁର ପଞ୍ଚାୟତ ଅନ୍ତର୍ଗତ ଖଇରାବାହାଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ମୁତାବକ, ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଖଇରାବାହାଳି ଗ୍ରାମର ବୃନ୍ଦାବନ ନାୟକ ଓରଫ ଗୋକୁଳା, ବୟସ 50 ବର୍ଷ ନାମକ ଏକ ବ୍ୟକ୍ତି ବିଲରୁ କାମ ସାରି ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଦେଖିବାକୁ ପାଇଥିଲେ କି ପୋଖରୀରେ ତାଙ୍କର ମୃତଦେହ ଭାସୁଛି। ଏ ସମ୍ପର୍କରେ ଲୋକମାନେ ରାସୋଳ ଦମକଳ ବାହିନୀକୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପାଇଁ ଶବକୁ ହିନ୍ଦୋଳ ଉପଖଣ୍ଡ ମେଡିକାଲକୁ ନେଇଥିବା ଜଣାପଡ଼ିଛି। ଏ ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହେବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହିନ୍ଦୋଳରୁ ଦୀପକ ନାୟକଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।